ଆଚ୍ଛା ପିଲେ, ଆମର କମ୍ପ୍ଲେକ୍ସ ନମ୍ବରର ଆମେ କନସେପଚୁଆଲ କ୍ୟାସେଟ୍ ବା ଆମ ଯେଉଁ କନସେପ୍ଟ କ୍ଲିୟର ପାଇଁକା କ୍ୟାସେଟ୍ ମୁଁ ତିନିଟା ବନେଇଥିଲି, ତାକୁ ତୁମେ ସମସ୍ତେ ଦେଖି ସାରିବଣି। ପୁନଶ୍ଚ ସେଥିରେ ଯଦି କିଛି ଡାଉଟକୁ ତୁମର ଥିବ ବା ତା ଦେହରେ କେତେଟା ଅଛି ତୁମେ ବୁଝିପାରୁନଥିବ, ବାରମ୍ବାର କ୍ୟାସେଟ୍ ଦେଖିଲେ ମଧ୍ୟ ବୁଝିପାରୁନଥିବ, ସେଗୁଡ଼ାକ ଏ ପର କ୍ୟାସେଟ୍ରେ ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି, ସେଗୁଡ଼ାକ ହେଉଛି କ'ଣ ନା ତାର ସବୁ ଏକ୍ଜାମ୍ପଲ୍। ଆମର ଅଲ୍ ଓଭର୍ 14ଟା ଏକ୍ଜାମ୍ପଲ୍, 14ଟା ନା 15ଟା ଏମିତି ଏକ୍ଜାମ୍ପଲ୍ ଅଛି। ମୁଁ ଏକ୍ଜାମ୍ପଲ୍ ଗୁଡ଼ାକ ବାର ତୁମକୁ ବିଟ୍ ବାଇ ବିଟ୍ କରେଇବି ଏବଂ ତା ଦେହରେ ଯେଉଁ କନସେପ୍ଟ ଗୁଡ଼ାକ ଥିବ, ତାକୁ ବି ସେଠି ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହିବି। ତେଣୁ ସେଥିରୁ ବି ତୁମର ଯେତେଟା କନସେପ୍ଟରେ ବୁଝିପାରୁନଥିବ, ସେଇଟାକୁ ମଧ୍ୟ ବୁଝା ପଡ଼ିଯିବ। ଓକେ ପିଲେ, ପୁନଶ୍ଚ ଯଦି ତାପରେ ପରେ ବି ଏକ୍ସରସାଇଜ୍ ଗୁଡ଼ାକ କରାହେବ, ତାପରେ ମିସାଲିନିୟସ୍ ଏକ୍ସରସାଇଜ୍ ଅଛି, ସବୁଗୁଡ଼ାକ ବି ତୁମେ ଡିଟେଲ୍ ଯଦି ପ୍ରତ୍ୟେକ ଭିଡ଼ିଓକୁ ଦେଖିବ, ତାହେଲେ ତୁମର 100% କମ୍ପ୍ଲେକ୍ସ ନମ୍ବର ଉପରେ କ୍ଲିୟରାନ୍ସ ହେଇଯିବ। ଓକେ, ଲେଟ୍ ଷ୍ଟାର୍ଟ। ବର୍ତ୍ତମାନ ଆମେ ଫାଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 1ରେ ଅଛି ଯେ if 4x plus iota 3x minus y is equal to 3 plus iota minus 6, where x and y are real number. X ଆଉ y ଯେଉଁ ଏଠି ୟୁଜ୍ ହେଇଛି, ଏମାନେ ସମସ୍ତେ ଗୋଟେ ଗୋଟେ real number. Then find the value of x and y. ଆମର ଏ ଏକ୍ଜାମ୍ପଲ୍ 1ରେ ପ୍ରଥମେ ଦେଖିବ ଯେ ଦୁଇଟି କମ୍ପ୍ଲେକ୍ସ ନମ୍ବରକୁ ଇକ୍ୱାଲ୍ କରିଦେଇଛି। ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର। ଯଦି ଦୁଇଟି କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ହୁଅନ୍ତି, ତାହେଲେ ସେମାନଙ୍କର ରିଅଲ୍ ପାର୍ଟ ମଧ୍ୟ ଇକ୍ୱାଲ୍, ରିଅଲ୍ ପାର୍ଟ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ ରହିବ ଆଉ ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ରହିବ। କାରଣ କ'ଣ? କମ୍ପ୍ଲେକ୍ସ ନମ୍ବରରେ ଦୁଇଟା ପାର୍ଟ ଥାଏ। ମୁଁ ତୁମକୁ ସେ କ୍ୟାସେଟ୍ରେ କହିଥିଲି, ସେ ଭିଡ଼ିଓରେ ଆମେ କହିଥିଲେ, ଆଲୋଚନା କରିଥିଲେ, ଡିସ୍କସନ୍ କରିଥିଲେ କ'ଣ ନା complex number is made up of two parts. ଗୋଟେ ହେଉଛି ରିଅଲ୍ ପାର୍ଟ, ଗୋଟେ ହେଉଛି ଇମାଜିନାରୀ ପାର୍ଟ। ଯଦି ଆମକୁ ଦୁଇଟି କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ଦିଆଲା, ଇକ୍ୱାଲ୍ ମାନେ କ'ଣ? ତାଙ୍କର ମ୍ୟାଗ୍ନିଚ୍ୟୁଡ଼ ଇକ୍ୱାଲ୍, ଇଏ ଯେତିକି କ୍ୱାଣ୍ଟିଟିରେ ସେ ସେତିକି କ୍ୱାଣ୍ଟିଟିର। ଯଦି ଆମକୁ ଇକ୍ୱାଲ୍ ଦେଲା, ତାହେଲେ ଆମେ ନିଶ୍ଚୟ ବୁଝିବା ଯେ ଫାଷ୍ଟ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟଟା second complex number real part ସହିତ ମଷ୍ଟ ବି ଇକ୍ୱାଲ୍ ହେବ। ତେଣୁ ଏଇ ଥଟ୍ ନେଇକି ଆମେ ସଲ୍ଭ କରିବା ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ। ଆଚ୍ଛା, ଆମେ ଏଇଠି ସଲ୍ୟୁସନ୍ ଲେଖିବା। ପ୍ରଥମ ଯେଉଁ କମ୍ପ୍ଲେକ୍ସ ନମ୍ବର ଦେଇଛି 4x, ଏ ହେଉଛି 4x ପ୍ରଥମ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟ। ଆଚ୍ଛା, ଇଏ ହେଉଛି second complex number real part। ତାମାନେ 4x is equal to 3। ତାମାନେ 4x is equal to 3। ଇଏ ହେଲା real part with real part. ତେଣୁ ଇମାଜିନାରୀ ପାର୍ଟ ଆୟୋଟା ସାଙ୍ଗରେ ଯେଉଁ ପାର୍ଟ, ଯେଉଁ ରିଅଲ୍ ନମ୍ବରଟା ଥିବ, ଆୟୋଟା ସହିତ ଯେଉଁ ରିଅଲ୍ ନମ୍ବରଟା ଥିବ, ତାକୁ ଆମେ କହନ୍ତି ଇମାଜିନାରୀ ପାର୍ଟ। ତେଣୁ ଆୟୋଟା ସହିତ 3x minus y ଅଛି। ତେଣୁ 3x minus ୱାଇଟା ଲେଖିବା ପ୍ରଥମ କମ୍ପ୍ଲେକ୍ସ ନମ୍ବରର imaginary part is equal to second complex number ବା ଇକ୍ୱାଲ୍ କମ୍ପ୍ଲେକ୍ସ ନମ୍ବରର ଆୟୋଟା ସହିତ ଯେଉଁ ପାର୍ଟଟା ଅଛି, ସେଇଟା ହେଉଛି ଇମାଜିନାରୀ ପାର୍ଟ। ତାମାନେ ଆୟୋଟା ସହିତ -6 ଅଛି, ତାହେଲେ ଆମେ ଇକ୍ୱାଲ୍ ଟୁ -6 କରିଦେବା। ଏବେ ଆମେ ସଲ୍ଭ କରିବା। ଏଠି 4x is equal to 3 ଦେଇଛି, ତେଣୁ 4x by 4 is equal to 3 by 4। ଆଚ୍ଛା, ବର୍ତ୍ତମାନ that implies 4 4 cancel, so x is equal to 3 by 4। ତେଣୁ ଇଏ ହେଲା ଆମର ଏକ୍ସର ଭ୍ୟାଲୁ। ବର୍ତ୍ତମାନ ଏଇ ଏକ୍ସର ଭ୍ୟାଲୁ ଯଦି ଆମେ ଏ ଇକ୍ୱେସନ୍ରେ ପୁଟ୍ କରିଦେବା, ତାହେଲେ ୱାଇର ଭ୍ୟାଲୁ ଆରାମସେ ବାହାରିଯିବ। ତେଣୁ କ'ଣ କରିବା ନା 3 ଇଣ୍ଟୁ ଏକ୍ସ ଲେଖା ହେଇଛି, ଆମେ 3 ଇଣ୍ଟୁ ଏକ୍ସର ଭ୍ୟାଲୁ ଯେଉଁ 3 ବାଇ 4 ପାଇଲେ, ତାକୁ ଏଠି ପୁଟ୍ କରିଦେବା। ଏଠି ମାଇନସ୍ ୱାଇ ଅଛି, ଆମେ ମାଇନସ୍ ୱାଇ ଲେଖିବା। ରାଇଟ୍ ସାଇଡ଼୍ରେ -6 ଅଛି, that is equal to -6। Okay ପିଲେ? ଆଚ୍ଛା, ବର୍ତ୍ତମାନ ଯଦି ଆମେ ଆକୁ ମଲ୍ଟିପ୍ଲାଏ କରିବା, ତାହେଲେ ୟାର ତ ଡିନୋମିନେଟର 1 ଅଛି, ତେଣୁ ନ୍ୟୁମରେଟର ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ ହେଇଯିବ। 3 3 ଯା 9।
ଆଚ୍ଛା, ୱାନ୍ଟା ଫୋର୍ ସହିତ ମଲ୍ଟିପ୍ଲାଏ ହେବ, ଡିନୋମିନେଟର ସହିତ ମଲ୍ଟିପ୍ଲାଏ ହେବ। ତେଣୁ 1 4 za 4, so that is equal 9 by 4 minus y is equal to minus 6। ତେଣୁ ଆମେ କ'ଣ କରିବା ନା 9 ବାଇ ଫୋର୍ଟାକୁ ଆମେ ଲେଫ୍ଟରୁ ରାଇଟ୍କୁ ଟ୍ରାନ୍ସଫର୍ କରିଦେବା। ତେଣୁ ଏଠି ମାଇନସ୍ ୱାଇଟାକୁ ରଖିନେବା। ତାହେଲେ ଏଠି ମାଇନସ୍ ୱାଇ ରହିଲା। ତାହେଲେ ଏଇ ଯେଉଁ 9 ବାଇ ଫୋର୍ଟା ସେପଟେ ଯାଇକରି ମାଇନସ୍ ସିକ୍ସ ସହିତ ମାଇନସ୍ ହିଁ ରହିବ। ତାହେଲେ ମାଇନସ୍ 9 ବାଇ ଫୋର୍ ଏମିତି ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ମାଇନସ୍ ୱାଇଟା ଏପଟରେ ଅଛି, ତାକୁ ଆଉ ଲେଖିବାନି। ଏଇ ଯେଉଁ ଇକ୍ୱାଲ୍ ସାଙ୍ଗରେ ଇକ୍ୱାଲ୍ ଦେଇକରି ମାଇନସ୍ ୱାନ୍ର ଯେଉଁ ଡିନୋମିନେଟର ରହିଛି ୱାନ୍, ତାକୁ ଲେଖିଦେବା। ତାପରେ ୱାନ୍ ଆଉ ଫୋର୍ର LCM ନେବା ଫୋର୍। ତେଣୁ ଫୋର୍ ନେଲା ପରେ ମାଇନସ୍ ସିକ୍ସ ସହିତ ଫୋର୍କୁ ମଲ୍ଟିପ୍ଲାଏ କରିବା, ମାଇନସ୍ ସିକ୍ସ ଫୋର୍ ଯା ମାଇନସ୍ 24। ତାପରେ ଏଠି ନାଇନ୍ ଅଛି, ଫୋର୍ ତ ଫୋର୍ LCM ଗଲା ପରେ ଡିନୋମିନେଟର ଫୋର୍ ଅଛି। ତେଣୁ ଫୋର୍ ଫୋର୍ ମାଇନସ୍ ନାଇନ୍ ସହିତ ମାଇନସ୍ ମାଇନସ୍ ନାଇନ୍କୁ ମାଇନସ୍ ନାଇନ୍ ରଖିବା। So that is equal to minus y is equal to, ଆମେ ଏଠି ଲେଖିବା minus y is equal to minus ଏଇ ଯେଉଁ 24ରେ ନାଇନ୍ ପ୍ଲସ୍ କଲେ 33, 33 by 4। ଏବଂ ବୋଥ୍ ସାଇଡ଼୍ରେ ମାଇନସ୍ ଅଛି, ଆମେ ମାଇନସ୍ ମାଇନସ୍କୁ କ୍ୟାନସଲ୍ କରିଦେବା। ତାହେଲେ y is equal to 33 by 4। Okay ପିଲା, ତେଣୁ ବର୍ତ୍ତମାନ ଆମେ କ'ଣ କଲେ ନା ଏକ୍ସର ଭ୍ୟାଲୁ 3 ବାଇ 4 ଏବଂ ୱାଇର ଭ୍ୟାଲୁ 33 ବାଇ 4 ଆମେ ପାଇଲେ। ଇଏ ଥିଲା ଆମର ଫାଷ୍ଟ ଏକ୍ଜାମ୍ପଲ୍ର ଆନ୍ସର୍। ଫାଷ୍ଟ ଏକ୍ଜାମ୍ପଲ୍ର କୋଶ୍ଚିନ୍ ଥିଲା ଦୁଇଟା କମ୍ପ୍ଲେକ୍ସ ନମ୍ବରର ଇକ୍ୱାଲ୍ ଦେଇଥିଲା। ତେଣୁ ସେ ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ଦେଇସାରିଲା ପରେ ସେଥିରେ ଯେଉଁ ଏକ୍ସ ଆଉ ୱାଇ ୟୁଜ୍ କରିଥିଲା, ସେ କହିଥିଲା ଯେ ଏକ୍ସ ଆଉ ୱାଇ ଦୁଇଟା ହେଉଛନ୍ତି ରିଅଲ୍ ନମ୍ବର। ତେଣୁ ଆମେ ସେଇଟାକୁ ଲକ୍ଷ୍ୟ ରଖିଲେ ଯେ ରିଅଲ୍ ନମ୍ବର ଯଦି ଏକ୍ସ ଆଉ ୱାଇ ହୁଏ, ତାହେଲେ ତାଙ୍କର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ସହଜ ରହିବ ଏବଂ ସହଜ ବି ହେଲା। ତେଣୁ ଯେତେବେଳେ ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ହୁଅନ୍ତି, ଆମର କନସେପ୍ଟରେ ବୁଝିବା ପାଇଁ ପଡ଼ିବ ଯେ ଯଦି ସେମାନଙ୍କର ରିଅଲ୍ ପାର୍ଟ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ ହେବ ଏବଂ ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ହେବ। ତେଣୁ ରିଅଲ୍ ପାର୍ଟ ଆଉ ରିଅଲ୍ ଇମାଜିନାରୀ ପାର୍ଟ ଇକ୍ୱାଲ୍ କରିକରି ଆମେ ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ କଲେ। ଓକେ ପିଲେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍କୁ ଯିବା।